Hi friends, good morning, welcome back to my channel. ଆଜିର ଭିଡ଼ିଓରେ ସର୍ଟ କୁର୍ତ୍ତୀ ବନେଇବା ଶିଖିବା, ଯେଉଁ ଜିନ୍ସ ଉପରେ ପିନ୍ଧୁଛନ୍ତି। ଏଥିପାଇଁ 2 ମିଟର ଅସ୍ତ୍ର ଦରକାର, ଲେକିନ୍ ଏଇଟା ମୁଁ ଗୋଟେ ସାଥିରେ 10 ମିଟର ମଗାଇ ଦେଇଥିଲି, ତ ସେଥିପାଇଁ ମୁଁ କଟିଂ କରିନି, ଏମିତି ଦେଖାଇ ନେଉଛି। ତ ଏ ଅସ୍ତ୍ରଟା ପକାଇଲେ ନା ଟପ୍ଟାର କ୍ୱାଲିଟିଟା ଭଲ ଦେଖାଯାଏ। ଆର ମିଟର 40 ଟଙ୍କାରେ ମିଳେ ମାର୍କେଟରେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ଫୁଲ୍ ଲେନ୍ଥ ଅଛି 33ର। ତ ଏଠି ଆମେ ଦେଖନ୍ତୁ, ଫୁଲ୍ ଲେନ୍ଥ 33 ଅଛି। ତ ଏଠି ଆମେ 14 ଇଞ୍ଚର ଉପରଟା ନେଇଯିବା ହିସାଟା। ତ ଏଇଟା ରେଡ଼ି ହେଲା ପରେ 13 ଇଞ୍ଚ ରହିବ, ବାକି ଆମେ ସେଇଠୁ 22 ନେଇଯିବା। ସୋଲ୍ଡର ନେବା ଦେଖନ୍ତୁ 7 ଇଞ୍ଚ। ତାପରେ ଏଠି ଆର୍ମ ହୋଲ୍ ପାଇଁ ନେବା 6.5 ଇଞ୍ଚ, କାହିଁକିନା ପଛପଟେ ଗଳାଟା ପେକ୍ ରହିବ, ତ ସେଥିପାଇଁ ଆର୍ମ ହୋଲ୍ଟା ବଡ଼ ନେବା। ତାପରେ ଏଇଠୁ ଅଧ ଇଞ୍ଚ ଦେଖନ୍ତୁ ଏମିତି ସେପ୍ ଦେଇଦେବା। ଅଧ ଇଞ୍ଚ ଦେଖନ୍ତୁ ଦେଇଛି, ଜାଦା ଦେବାନି, ନହେଲେ ଫୁଗା ଆସିବ। ଛାତି ହେଉଛି 34, 34 ଚାରି ଭାଗ ହେଉଛି 8.5 ଇଞ୍ଚ। ଆଉ 1 ଇଞ୍ଚ ହିଁ ବଢ଼େଇବା, ଜାଦା ନାହିଁ, ଯେମିତି ରେଡ଼ିମେଡ଼ ଟପ୍ ବଢ଼ାଉଛନ୍ତି। ତାପରେ କମର ଆମେ କମ୍ କରିବାନି, ଟକ୍ସ ଦେଲେ ବରାବର ହେଇଯିବ। ଏମିତି 1 ଇଞ୍ଚ ଉପରକୁ ଏମିତି କମ୍ କରିଦେବା, କାହିଁକିନା ନହେଲେ କୋଣ ଆସିବ। ଏବେ ଦେଖନ୍ତୁ, ଉପର ଟପ୍ଟା ଆମର ହେଇଗଲା। ତାପରେ ଏବେ ଆମେ ଆଉ ଯେଉଁ ତଳକୁ ଅସ୍ତ୍ର ଲାଗିବ ତାର କଟିଂ କରିବା। ଏଠି ଦେଖନ୍ତୁ, ଟକ୍ସ ଦେଲା ପରେ ଆମର ରହିବ 1 ଇଞ୍ଚ ପଳେଇବ, 9 ଇଞ୍ଚ ରହିବ। ତ 9 ଇଞ୍ଚର ଚଉଡ଼ାଇଟା ନେବା। ଏଠି ଦେଖନ୍ତୁ, 9 ଇଞ୍ଚ ଚଉଡ଼ାଇ ନେଲି। ତାପରେ ଲମ୍ବାଇଟା ଆମେ ଏଠି 19 ଇଞ୍ଚ ନେଇଯିବା, କାହିଁକିନା ନର୍ମାଲ୍ କପଡ଼ାରୁ 1-2 ଇଞ୍ଚ କମ୍ ରହେ ଅସ୍ତ୍ର କପଡ଼ା, ସେଥିପାଇଁ ହେଲି ସେ କପଡ଼ାଟା ଆମର ପ୍ଲେଟ୍ ପଡ଼ିବ, ତ ବଡ଼ ସାଇଜ୍ରେ ନେବା। ଅସ୍ତ୍ରଟା ପ୍ଲେଟ୍ ପଡ଼ିବନି, ତ ସେଥିପାଇଁ ଅଣ୍ଟା ଯେତିକି ଥିଲା ମୁଁ ସେତିକି ଚିହ୍ନ ଦେଇଦେଲି। ଏଇଠି ମଧ୍ୟ ଦେଖନ୍ତୁ, 1 ଇଞ୍ଚ ଉପରକୁ କମ୍ କଲି, ନହେଲେ ନା କୋଣ ଆସିଯାଏ। ଯେବେ ବି ଏମିତି ଅମ୍ବ୍ରେଲା ଟାଇପ୍ର ଥିବ, ତ ତାକୁ ଏମିତି 1 ଇଞ୍ଚ କମ୍ କରିବେ। ତ ଏବେ ଉପର ଟପ୍ ଦେଖନ୍ତୁ ହେଇଗଲା, ଆଉ ସ୍କର୍ଟର ମଧ୍ୟ ଅସ୍ତ୍ର ମଧ୍ୟ ହେଇଗଲା। ତ ଏବେ ହାତ କାଢ଼ିବା। ତ ଏଇଠି ଦେଖନ୍ତୁ, ଚଉଡ଼ାଟା 7 ଇଞ୍ଚ ଆସୁଛି, ତ ଆମେ 1 ଇଞ୍ଚ ବଢ଼େଇଥାନ୍ତେ, ମୁଁ ଗଲତିରେ 2 ଇଞ୍ଚ ଏଇଠି ବଢ଼େଇଦେଲି, କାହିଁକିନା ଆମେ 1 ଇଞ୍ଚ ହିଁ ବଢ଼େଇଛେ। ତ ଏଇଠି ଦେଖନ୍ତୁ, ହାତର ଫୁଲ୍ ଲେନ୍ଥଟା ହେଉଛି 15 ଇଞ୍ଚ, ତ 1 ଇଞ୍ଚ ବଢ଼େଇ ନେବା, 16 ଇଞ୍ଚ। ଏଇଠି ଦଣ୍ଡଘେର ରାଉଣ୍ଡଟା ହେଉଛି 5 ଇଞ୍ଚ, ତାପରେ 1 ଇଞ୍ଚ ହିଁ ବଢ଼େଇବା। ତାପରେ 3 ଇଞ୍ଚ ଡାଉନ୍ କରିବା। ତ ଆମର ଚଉଡ଼ାଇଟା ଆସୁଥିଲା 7 ଇଞ୍ଚ, 7 ଇଞ୍ଚ ଆସୁଥିଲା, 1 ଇଞ୍ଚ ବଢ଼େଇ 8 ଇଞ୍ଚ ନେବା ଜାଗାରେ ମୁଁ 9 ଇଞ୍ଚ ନେଇଯାଇଛି, ଟିକେ ବଡ଼ ହେଇଗଲା। ତାପରେ ମୁଁ ତାକୁ ସେପ୍ ଦେଇଦେଲି। ତାପରେ ଆକୁ ଆମେ କଟିଂ କରିନେବା। ତ ବାସ୍, ଏବେ ଆମେ ମେନ୍ କପଡ଼ାରେ କାଟିବା। ଏଇଟା ଦେଖନ୍ତୁ, ଶାଢ଼ୀ ଟାଇପ୍ର କପଡ଼ାଟା ରହେ, ଆକୁ କ'ଣ ସିନ୍ଥେଟିକ୍ ସାୟଦ କହୁଛନ୍ତି। ଆର ମିଟର 50 ଟଙ୍କାରେ ମିଳେ, ଆରାମରେ ମିଳିଯାଏ, ବହୁତ ସଫ୍ଟ କପଡ଼ା ରହେ ଏଇଟା ବି। ତ ଦେଖନ୍ତୁ, ଅସ୍ତ୍ରଠୁ ମୁଁ ବଢ଼େଇକିରି ହିଁ କପଡ଼ା ନେଲି। ତାପରେ ଏଇଟା ସ୍ଲିଭ୍ସର କଟିଂ କରିବା। ସବୁ ଚାରି ଫୋଲ୍ଡ ହେଇଛି। ଏବେ ସ୍ଲିଭ୍ସ ହେଇଗଲା, ତଳର ଟପ୍ ହିସାଟା କାଢ଼ିବା। ତ ସେଥିପାଇଁ ଦେଖନ୍ତୁ, ଚଉଡ଼ାଟା 20 ଇଞ୍ଚ ନେଇଛି, ଲମ୍ବାଇଟା ମୁଁ ଏଇଠି 21 ଅଧେ ନେଇଯାଇଛି, ମତଲବ ଏତିକି ପୁରା ଟୋଟାଲି ଲମ୍ବାଇ ଅଛି। ତ ଏଇଟା ମଧ୍ୟ ଆମର ରେଡ଼ି ହେଲା ପରେ 20 ଇଞ୍ଚ ରହିବ। ଆଉ ଉପର ହିସାଟା 14 ଇଞ୍ଚ ଆମେ ନେଇଥିଲେ, ସେଇଟା ରେଡ଼ି ହେଲା ପରେ 13 ଇଞ୍ଚ ରହିବ। ତ 33 ଇଞ୍ଚ ଆମର ଲମ୍ବାଇ ପୁରା ପଳେଇ ଆସିବ। ତ ଏଇଠି ଦେଖନ୍ତୁ, ବାସ୍, ଏବେ ଆମେ ଏଇଠି ଯେଉଁ ଜଏଣ୍ଟ ଅଛି ଆକୁ ଡିଭାଇଡ଼ କରିଦେବା। ଏବେ ଆମର ସବୁଗୁଡ଼ାକ କଟିଂ ହେଇଗଲା, ବାକି ଆମେ ଏବେ ଗଳାର କଟିଂ କରିବା। କ୍ୟାନଭାସରେ ଗଳା ବନେଇବା। ଏଇଠି ଏମିତି ଚୁନଟ ଦିଆହେବ। ତ ଏବେ କ୍ୟାନଭାସ୍ ନେଇଯାଇଛି ମୁଁ ଏଇଠି। ତ ଏବେ ପ୍ରଥମେ ଦେଖନ୍ତୁ, ଏତିକିରେ ଆମେ ପଛର ଗଳାଟା କାଢ଼ି ନେବା, କାହିଁକିନା ପଛର ଗଳା ଛୋଟ ରଖିବା।
କୁର୍ତ୍ତୀ ଟାଇପ୍ର। ଆଉ ଆଗ ଗଳା ଭି ନେକ୍ ରଖିବା। ତ 7 ଇଞ୍ଚର ଗଳା ଦରକାର, ତ ମୁଁ ପ୍ରଥମେ 8 ଇଞ୍ଚ ଲମ୍ବାଇରେ କ୍ୟାନଭାସ୍ କାଢ଼ି ନେବି। ଏଠି ଦେଖନ୍ତୁ, ଲମ୍ବାଇଟା ଆମେ, ସରି, ଚଉଡ଼ାଟା 3 ଇଞ୍ଚ ନେବା, ଲମ୍ବାଇଟା 7 ଇଞ୍ଚ ନେବା। ତାପରେ ଏମିତି ଭି ସେପ୍ ଦେଇଦେବା। ଉପରୁ ଟିକେ ମୁଁ ଷ୍ଟ୍ରେଟ୍ ରଖିଛି, କାହିଁକିନା ସେଇଟା ସିଲାଇରେ ଯାଏ। ମିଡ଼ଲ୍ ଲାଇନ୍ଟା ଦେଖନ୍ତୁ କାଢ଼ି ନେବା। ତ ଏଇଟା ଦେଖନ୍ତୁ, ଆଗର ଗଳା ହେଇଗଲା। ସିଲାଇରେ ଆମର ଦେଖନ୍ତୁ ଏତିକି ଗଲା ପରେ ଆଉ ଗଳାଟା ଏତିକି ରହିବ। ତାପରେ ଏଇଟା ପଛ ଗଳା, ଚଉଡ଼ାଇ 3 ଇଞ୍ଚ, ଲମ୍ବାଇ ମଧ୍ୟ 3 ଇଞ୍ଚ ନେବା। ସେମ୍ ଦେଖନ୍ତୁ, 1 ଇଞ୍ଚ ଛାଡ଼ିକିରି ଆମେ କଟିଂ କରିନେବା। ଏପଟ ସାଇଡ଼୍ ଦେଖାଯାଉଛି ଚକର ଡ୍ରଇଂଟା, ତା ଉପରେ କରିନେବା। ତ ଆଗ ଗଳା ପଛ ଗଳା ହେଇଗଲା। ତେବେ ଚାଲନ୍ତୁ ସିଲାଇ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ସିଲେଇ କରିବା। ତ ସିଲେଇ ପାଇଁ ଯେଉଁ ଅସ୍ତ୍ର କପଡ଼ା ଅଛି, ଅସ୍ତ୍ର କପଡ଼ାରେ ପ୍ରଥମେ ଗଳା ରେଡ଼ି କରିନେବି। ଆପଣମାନେ ପ୍ରେସ୍ ମଧ୍ୟ କରିପାରିବେ। ତ ଏଇଠି ଦେଖନ୍ତୁ, ମୁଁ କ୍ୟାନଭାସ୍କୁ ରଖିକି ତା ଚାରିପଟେ ପାଉ ପାଉ ଇଞ୍ଚର କପଡ଼ା ଛାଡ଼ି ନେଇଥିଲି, ଟାଚନି ଲଗେଇ ଦେଇଛି। ତାପରେ ଏବେ ଆମେ ତାକୁ ଫୋଲ୍ଡ କରିକିରି ସିଲେଇ ଲଗେଇଦେବା। ସେମ୍ ଦୁଇଟି ଯାକ ଗଳାକୁ ସିଲେଇ କରିନେବା। ତାପରେ ଉପର ହିସାରୁ କପଡ଼ା କିଛି ରଖିବାନି, ତ କଟିଂ କରି ଫିନିସିଂ ଦେଇନେବା। ଏଠି ଦେଖନ୍ତୁ, ଆମେ ଦୁଇଟି ଯାକ ପାର୍ଟକୁ ଆମକୁ ଜଏଣ୍ଟ କରିବାର ଅଛି। ତ 5 ନମ୍ବର ସିଲେଇ ଦେଇକି ଜଏଣ୍ଟ କରିବା। ତ ଶାଢ଼ୀ କପଡ଼ା ଟିକେ ଫିସଲେ, ତ ସେଥିପାଇଁ ଟାଚନି ଏମିତି ଚାରିପଟେ ଦେଇନେବା। ଦୁଇଟି ଯାକ ପାର୍ଟକୁ 5 ନମ୍ବର ସିଲେଇ ଦେଇକିରି ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି କାଟିକିରି ଫିନିସିଂ ଦେଇନେବା, ଆଗ ପଛ ଦୁଇଟି ଯାକ ପାର୍ଟ। ଏଠି ଦେଖନ୍ତୁ, ସିଲେଇ ହେଇଗଲା। ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି କଟିଂ କରିନେବା। ତାପରେ ଯାଇକରି ଆମେ ଗଳାର ସିଲେଇ କରିବା। ବାସ୍, ଦେଖନ୍ତୁ, ଚାରିପଟେ ପୁରା ଫିନିସିଂ ଦେଇନେଲେ। ଏବେ ବରାବର ମିଡ଼ଲ୍ ଲାଇନ୍ କାଢ଼ି ନେବା। ସବୁବେଳେ ଗଳା ବନେଇଲା ବେଳେ ମିଡ଼ଲ୍ ଲାଇନ୍ କାଢ଼ିବା ନିହାତି, ନହେଲେ ନା ଗଳାଟା ଏପଟ ସେପଟ ହେଇଯିବ। ତ ବରାବର ମିଡ଼ଲ୍ ଲାଇନ୍ରେ ଆମେ ଗଳାଟାକୁ ରଖିନେବା। ତାପରେ ଏଠି ଟାଚିନି ଲଗେଇଦେବା। ତାପରେ ଯେମିତି ଆମେ ଚକରେ ଡ୍ରଇଂ କରିଛେ, ତା ଉପରେ ଉପରେ ଆମେ ସିଲେଇ କରିନେବା। ତାପରେ ଦେଖନ୍ତୁ, ସିଲେଇ ବାଜୁରୁ ପାଉ ଇଞ୍ଚ ଛାଡ଼ିକିରି ଆମେ କଟିଂ କରିନେବା। ତ ଚାରିପଟେ ଆମେ କଟ୍ ଲଗେଇଦେବା। ତାପରେ ଏବେ ଆମେ ଦେଖନ୍ତୁ ଗଳାଟାକୁ ଭିତର ଟାଇପ୍ ସାଇଡ଼୍ରେ ରଖିକିରି ତା ଉପରେ ସିଲେଇ ଲଗେଇଦେବା। ତ ବାସ୍, ଦେଖନ୍ତୁ, ଏଠି ଆମର ଗଳା ହେଇଗଲା। ପଛେ ଆମେ ଲେସ୍ ଲଗେଇବା। ଏବେ ଆମେ ଟକ୍ସ ଦେଇନେବା। 4 ଇଞ୍ଚ ଦେଖନ୍ତୁ ଚଉଡ଼ାଇ ଆଉ 4 ଇଞ୍ଚ ଉପରେ ଲମ୍ବାଇଟା। ଏଠି 4 ଇଞ୍ଚ, ଉପର ତରଫ ମଧ୍ୟ 4 ଇଞ୍ଚ। ବାସ୍, ଏବେ ଆମେ ଟକ୍ସର ଦେଇଦେଲେ ନା ଆମର ଫ୍ରଣ୍ଟ ପାର୍ଟଟା ପୁରା ହେଇଯିବ। ସେମ୍ ବ୍ୟାକ୍ ପାର୍ଟଟା ମଧ୍ୟ ଅସ୍ତ୍ର ଜଏଣ୍ଟ କରିନେବା, ତାପରେ ଗଳାର ସିଲେଇ କରିବା। ତ ଏଠି ଦେଖନ୍ତୁ, ମୁଁ ଅସ୍ତ୍ର ଜଏଣ୍ଟ କରିନେଇଛି, ମିଡ଼ଲ୍ ଲାଇନ୍ କାଢ଼ି ନେଇଛି। ଏବେ ଗଳାଟାକୁ ରଖିବା। ଏଇଠି ମଧ୍ୟ ଯେମିତି ଚକର ଚିହ୍ନ ଦେଇଛି, ତାପରେ ଉପରେ ସିଲେଇ ଲଗାଇଦେବା। ଆକୁ ମଧ୍ୟ ସିଲେଇ ବାଜୁରୁ ପାଉ ଇଞ୍ଚ ଛାଡ଼ିକିରି କଟିଂ କରିନେବା। ଏଇଠି ମଧ୍ୟ ମଝିରେ ମଝିରେ କଟ୍ ଲଗାଇଦେବା। ଆକୁ ଭିତର ତରଫ ପଲଟି କରିବାନି, କାହିଁକିନା ଆମକୁ ସୋଲ୍ଡରଟା ଲକ୍ କରିବାର ଅଛି, ଲକ୍ ସିଲେଇ। ତ ଦେଖନ୍ତୁ, ଫ୍ରଣ୍ଟ ପାର୍ଟଟାକୁ ଆମେ ଏମିତି ପକାଇବା, ଏ ଟାଇପ୍ର ପକାଇବା। ଦେଖନ୍ତୁ, ତାପରେ କ୍ୟାନଭାସ୍ ଭିତରେ ଗଳାଟାକୁ ଏମିତି ରଖିକିରି ତାପରେ ସିଲେଇ ଲଗାଇଦେବା। ଏପଟ ସାଇଡ଼୍ଟା ମଧ୍ୟ ସେମ୍। ଦେଖନ୍ତୁ, କ୍ୟାନଭାସ୍କୁ ଉଠେଇବା ପଛ ଗଳାଟାକୁ, ତାପରେ ସିଲେଇ କରିବା। ବାସ୍, ଦେଖନ୍ତୁ, ତାପରେ ଓପନ୍ କରିବା। ଦେଖନ୍ତୁ, ପୁରା ସୋଲ୍ଡରଟା ଯେଉଁ ଜଏଣ୍ଟଟା ଦେଖାଯାଏନି ସିଲାଇଟା। ଏବେ ଆ ଉପରେ ସିଲେଇ ଲଗାଇଦେବା। ତାପରେ ଦେଖନ୍ତୁ, ସୋଲ୍ଡର ଯଦି ଉପର ନିଚ ଅଛି, ଟିକେ ଫିନିସିଂ ଦେଇନେବା। ତାପରେ ଫ୍ରଣ୍ଟ ପାର୍ଟରେ ଏମିତି ସେପ୍ ଦେଇନେବା, ତ ଫୁଗା ଆସିବନି। ଦୁଇ ପଟ ଯାକ, ପଛପଟଟା ଦେବାନି, ଏପଟ ସାଇଡ଼୍ ସେପଟ ସାଇଡ଼୍ ଫ୍ରଣ୍ଟ ପାର୍ଟରେ ହିଁ ଦେବା। ତାପରେ ଏଇଟା ଦେଖନ୍ତୁ, ସ୍ଲିଭ୍ସ ଜଏଣ୍ଟ କରିବା। ତ ଦୁଇଟା ଯାକ କପଡ଼ା ଧରିକି ମୁଁ ଦେଖନ୍ତୁ ଗୋଟେ ସିଲେଇ ଲଗେଇଦେବି। ସ୍ଲିଭ୍ସ ରେଡ଼ି ହେଲା ପରେ ଆମେ ସ୍ଲିଭ୍ସ ଜଏଣ୍ଟ କରିବା। ଦେଖନ୍ତୁ, ଗୋଟେ ସିଲେଇ ହେଇଗଲା। ମୁଁ ଲେସ୍ ଲଗେଇବି, ତ ସେଥିପାଇଁ ଡବଲ୍ ସିଲେଇ ଦେଲିନି। ଯଦି ଲେସ୍ ନ ଲଗେଇବେ, ଡବଲ୍ ସିଲେଇ ଦେଇନେବେ। ତାପରେ ଏବେ ଏଇଟା 5 ନମ୍ବର ସିଲେଇ ଦେଇକି ଦେଖନ୍ତୁ, ଅସ୍ତ୍ର ସହିତ କପଡ଼ାକୁ ଜଏଣ୍ଟ କରିନେଉଛି। ଏଇଠି ମଧ୍ୟ ଯେଉଁ ବଳକା କପଡ଼ା ଗୁଡ଼ାକ ଅଛି, କଟିଂ କରିକିରି ଫିନିସିଂ ଦେଇନେବା। ସେମ୍ ଦୁସରା ସ୍ଲିଭ୍ସଟା ମଧ୍ୟ ରେଡ଼ି କରିନେବା ଏମିତି। ତ ଏଠି ଦେଖନ୍ତୁ, ଦୁଇଟା ଯାକ ସ୍ଲିଭ୍ସ ଆମେ ରେଡ଼ି କରିନେଲେ। ତାପରେ ଏବେ ଆମେ ସେପ୍ଟା ଦେଇନେବା। ତ ଗୋଟେ ଉପରେ ଗୋଟେ ଦେଖନ୍ତୁ ରଖିବା, ବରାବର ମିଡ଼ଲରେ ଯେଉଁ କଟ୍ ଲଗେଇଥିଲେ, କଟ୍କୁ କଟ୍ ରଖିବା। ଏଇଠି ମଧ୍ୟ ଏମିତି ସେପ୍ ଦେବା। ତ ଏଇଟା ଫ୍ରଣ୍ଟ ପାର୍ଟକୁ ଯିବ। ତ ଫ୍ରଣ୍ଟ ପାର୍ଟରେ ବିଲକୁଲ ବି ଫୁଗା ଆସିବନି। ଏଠି କଟ୍ ଲଗେଇଦେବା, ତ ଏଇଟା ଆମକୁ ଜଣାପଡ଼ିବ କି ଏଇଟା ଫ୍ରଣ୍ଟ ସାଇଡ଼୍ରେ ରହିବ ବୋଲି। ତବେ ଆମେ ସ୍ଲିଭ୍ସର ଜଏଣ୍ଟ କରିବା। ତ ଏଠି ଦେଖନ୍ତୁ, ମିଡ଼ଲରୁ ହିଁ ସିଲେଇ କରିବା। ତ ଏଇଟା କଟ୍ ହିସାବଟା ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍କି ଆସିଲା। ବରାବର ମିଡ଼ଲରୁ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ କରିବା। ମୁଁ ସେଇଠି 9 ଇଞ୍ଚ ନେଇଗଲି, ତ ସେଥିପାଇଁ ସ୍ଲିଭ୍ସ ଟିକେ ବଡ଼ ରହିଗଲା। 8 ଇଞ୍ଚ ନେବା ଦରକାର ଥିଲା, କାହିଁକିନା ମୁଁ ଏବେ ଗୋଟେ ଗୋଟେ ଇଞ୍ଚ ବଢ଼େଇଛି, ଜାଦା ବଢ଼େଇନି। ଫିର୍ ମିଡ଼ଲରୁ ଦେଖନ୍ତୁ ଲାଷ୍ଟ ପର୍ଯ୍ୟନ୍ତ ସିଲେଇ ଲଗେଇବା। ସେମ୍ ସେପଟ ସାଇଡ଼୍ ମଧ୍ୟ ସ୍ଲିଭ୍ସଟାକୁ ଜଏଣ୍ଟ କରିନେବା। ତ ସ୍ଲିଭ୍ସର ଜଏଣ୍ଟ ହେଇସାରିଲା ପରେ ଦେଖନ୍ତୁ, ଏଇଠି ଆମେ ପ୍ଲେଟ୍ ଦେବା। ପୁରା ଚୁନଟ ଦେଇ ଦେଇଯିବା। ପ୍ଲେଟ୍ ପୁରା ଦେଇ ସାରିଲା ପରେ ତାପରେ ଅସ୍ତ୍ର ଉପରେ ସିଲେଇ ଲଗେଇବା। ନର୍ମାଲ ମୁଁ ଅଧ ଅଧ ଇଞ୍ଚର ଦେଇଛି। ଦେଖନ୍ତୁ, ପୁରା ପ୍ଲେଟ୍ ଦିଆ ହେଇଗଲା। ପଛପଟଟା ବି ମଧ୍ୟ ସେମ୍ ଦେବା। ତ ଏଇଠି ଆମେ ଅସ୍ତ୍ର ଲଗେଇଦେବା। ଏବେ ଅସ୍ତର ସିଲେଇ କରିଦେବା। ଦେଖନ୍ତୁ, ଅସ୍ତ୍ର ଆମର ପ୍ଲେନ୍ ଅଛି ଆଉ ନର୍ମାଲ୍ କପଡ଼ାଟା ଆମର ଜାଦା ନେଇଥିଲେ, ସେଇଟା ପ୍ଲେଟ୍ ଦେଇଦେଲେ। ଦେଖନ୍ତୁ, ଅସ୍ତ୍ର ସାଇଜ୍ର ହିଁ ସେଇଟା ମଧ୍ୟ ପଳେଇ ଆସିଲା।
ଏପଟ ସାଇଡ଼୍ଟା ଯେମିତି ସିଲେଇ କଲେ, ସେମିତି ସେପଟ ସାଇଡ଼୍ଟା ମଧ୍ୟ ସିଲେଇ କରିନେବା। ଦେଖନ୍ତୁ, ଏପଟେ କେତେ ସୁନ୍ଦର ପ୍ଲେଟ୍ ଆସିଛି। ଆକୁ ଗୋଟେ ଖାଲି ପ୍ରେସ୍ ଲଗେଇଦେବେ ତ ଏଇଟା ବହୁତ ବଢ଼ିଆ ସାଇଜ୍ରେ ବସିଯିବ। ଏପଟ ସାଇଡ଼୍ଟା ବି ସିଲେଇ କରିବା ଚୁନଟି ଦେଇକିରି। ତ ଦୁଇପଟ ଯାକ ଆମର ଦେଖନ୍ତୁ ହେଇଗଲା। ଭିଡ଼ିଓ ବହୁତ ବଡ଼ ହେଇଯିବାରୁ ମୁଁ ଏଡ଼ିଟିଂ କରିପାରିନି, ତ ସେଥିପାଇଁ ହେଲି ଜ୍ୟାଦା ମେମୋରି ହେଇଯିବାରୁ ବାର ବାର ଭିଡ଼ିଓ ମୋର କଟି ଯାଉଥିଲା, ଲାଷ୍ଟକୁ ଆଉ ହେଇପାରିଲାନି। ତ ବହୁତ ମୁସ୍କିଲରେ ମୁଁ ଇଏ କରିଛି। ତାପରେ ଦେଖନ୍ତୁ, ଏଇଟା ମୁଁ ଦୁଇଟା ବେଲ୍ଟ ପାଇଁ ହେଲି କପଡ଼ା ନେଇଛି। 3 ଇଞ୍ଚ ଚଉଡ଼ା ଏଇଟା, ଲମ୍ବା ଏଇଟା 12-13 ଇଞ୍ଚ ରଖିଛି। ଆକ୍ଚୁଆଲି ଏଇଟା ଆଡ଼ଜଷ୍ଟମେଣ୍ଟ ପାଇଁ ହେଲି, କାହିଁକିନା କମରଟା ଜ୍ୟାଦା ଫିଟିଂ ପିଲାମାନେ ପସନ୍ଦ କରନ୍ତିନି, ତ ପିନ୍ଧିଲା ପରେ ଲୁଜ୍ ମଧ୍ୟ ପସନ୍ଦ କରନ୍ତିନି। ତ ସେଥିପାଇଁ ଏଇଟା ଥିଲେ ନା ବାନ୍ଧିଦେଲା ପରେ ପୁରା ଫିଟିଂ ହେଇଯାଏ। ତ ସେଥିପାଇଁ ହେଲି ମୁଁ ବେଲ୍ଟ ଦୁଇଟା ଅପସନ୍ ରଖିଛି। ଆଉ ତ ଯଦି ଲୁଜ୍ ହେଲା ତ ଟାଇଟ୍ କରିପାରିବେ ପିନ୍ଧିଲା ପରେ, କାହିଁକିନା ଜିପ୍ ଲଗେଇନାହାନ୍ତି, ଜିପ୍ ଲଗେଇଲେ ପୁରା ଫିଟିଂ କରିପାରିବେ। ତ ସେଥିପାଇଁ ହେଲି ସେମ୍ ସେପଟଟା ମଧ୍ୟ ପଲଟି କରିଦେବା। ତ ଦୁଇଟି ଯାକ ପଟି ଆମର ରେଡ଼ି ହେଇଗଲା। ଏବେ ଆମେ ସିଲେଇ କରିଦେବା। କେଉଁଠି ଦେଖନ୍ତୁ, ଯେଉଁ ପ୍ଲେଟ୍ ଦେଇଛେ ତା ଉପରକୁ, ତ ବରାବର କମରରେ ହିଁ ଆସିବ। ଏଇଠି ମଧ୍ୟ ଏମିତି ସିଲେଇ କରିଦେବା। ଏଇଟା ଦେଖନ୍ତୁ, ଆଗ ସାଇଡ଼୍ରେ ଆମେ ସିଲେଇ କଲେ। ବାସ୍, ଏବେ ଫିଟିଂ କରିବା। ତ ତା ପୂର୍ବରୁ ଦେଖନ୍ତୁ, ଅସ୍ତ୍ର ଆମେ ଫୋଲ୍ଡ କରିକି ସିଲେଇ କରିଦେବା, କାହିଁକିନା ଆମର ପୁରା ଫିଟିଂ ହେଇସାରିଲା ପରେ ଯେଉଁ କପଡ଼ାର ତଳ ହିସାଟା ପଛେ ସିଲେଇ କରିବା, ଲେକିନ୍ ସେ ଭିତରେ ଅସ୍ତ୍ର ଆମର ପଳେଇ ଆସିବ। ତ ତାକୁ ସିଲେଇ ଲଗେଇ ସାରିଲେ ହିଁ ଫିଟିଂ କରିବା। ଏପଟଟା ଯେମିତି ଆମେ ଫୋଲ୍ଡ କରିବା, ସେପଟ ସାଇଡ଼୍ ମଧ୍ୟ ସେମିତି ଫୋଲ୍ଡ କରି ସିଲେଇ କରିଦେବା। ତ ବାସ୍, ଦେଖନ୍ତୁ, ଅସ୍ତର ସିଲେଇ ହେଇସାରିଲା ପରେ ଏବେ ଆମେ ଫିଟିଂ କରିବା। ତ ଫିଟିଂର ନିଶାନ ମଧ୍ୟ ମୁଁ ଦେଇ ନେଇଛି, ତ ଆପଣମାନଙ୍କୁ ବତେଇ ନେଉଛି। ଏଇଠି ଦେଖନ୍ତୁ, 5 ଇଞ୍ଚ ଦେଇଛି, 10 ଇଞ୍ଚ ଥିଲା ରାଉଣ୍ଡଟା, ହାତର ରାଉଣ୍ଡଟା। ଛାତି ଆମର 34, ତ 8.5 ଇଞ୍ଚ ମିଡ଼ଲରୁ। ଏଇଠି ମଧ୍ୟ ମିଡ଼ଲରୁ 8 ଇଞ୍ଚ, କାହିଁକିନା 32 ହେଉଛି ଅଣ୍ଟା। ଏଇଠି ମଧ୍ୟ 8.5 ଇଞ୍ଚ, ଏଇଠି ମଧ୍ୟ 8 ଇଞ୍ଚ। ତ ବାସ୍, ଏବେ ସିଧା ଯେମିତି ଚକର ଚିହ୍ନ ଦେଇଛେ, ତା ଉପରେ ସିଧା ସିଲେଇ ଲଗେଇଦେବା ପୁରା ଲାଷ୍ଟ ପର୍ଯ୍ୟନ୍ତ। ପୁରା ସିଲେଇ ହେଇସାରିଲା ପରେ ଲାଷ୍ଟର ଯେଉଁ କପଡ଼ାଟା, ସେଇଟା ଫୋଲ୍ଡ କରିକିରି ସିଲେଇ ଲଗେଇବା। ତ ମୋର ବାର ବାର ଭିଡ଼ିଓ କଟ୍ ହେବାରୁ ମୁଁ ଆଉ ଭିଡ଼ିଓ ବନେଇ ପାରିନି। ଏଇଠି ଦେଖନ୍ତୁ, ବେଲ୍ଟଟା ଭିତର ତରଫରୁ ରଖିକିରି ସିଲେଇ ଲଗେଇଲି, ଭିତର ତରଫରୁ ରହିବ। ତାପରେ ଏଇଠି ଚାଟି ଯାକ କପଡ଼ାକୁ ଆମେ ଧରିକି ସିଲେଇ ଲଗେଇଦେବା, କାହିଁକିନା ଆମେ ଅସ୍ତ୍ର ବଡ଼ ରଖିଛେ। ଯଦି ଛୋଟ ରଖିଥାନ୍ତେ ତ ଖାଲି କପଡ଼ା ହିଁ ସିଲେଇ ଥାନ୍ତେ, ଅସ୍ତ୍ରକୁ ଅଲଗା କରିଦେଇଥାନ୍ତେ। ଲେକିନ୍ ଅସ୍ତ୍ରର ସାଇଜ୍ ମଧ୍ୟ ବଡ଼ ଅଛି, ତ ସେଥିପାଇଁ ମୁଁ ଚାଟି ଯାକ ଗୋଟେ ସାଥିରେ ରଖିକିରି ପୁରା ଲାଷ୍ଟ ପର୍ଯ୍ୟନ୍ତ ସିଲେଇ ଲଗେଇଦେଲି। ବାସ୍, ଏବେ ଏପଟ ସାଇଡ଼୍ ମଧ୍ୟ ଆମେ ଫିଟିଂ ଲଗେଇଦେବା। ତାପରେ ତଳ ହିସାଟା ଫୋଲ୍ଡ କରିକି ସିଲେଇ କରିଦେବା। ତ ଫାଇନାଲି ଦେଖନ୍ତୁ, ଆମର ଟପ୍ ହେଇଗଲା। ଏଠି ମୁଁ ଲେସ୍ ଲଗେଇ ଦେଇଛି, ହାତରେ ଟିକେ, ଅଣ୍ଟାରେ ଟିକେ, ବେକରେ ଟିକେ। ତଳ ହିସାଟା ଦେଖନ୍ତୁ, ଆମର ଫୋଲ୍ଡ କରିନେଲି। ତ ବାସ୍, ଆପଣମାନଙ୍କୁ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଆଉ ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି ରଖୁଛି, ବାଏ ବାଏ। ଓଭରଲକ୍ ମଧ୍ୟ କରିନେଇଛି। ତ ବାସ୍।